ଅବହେଳିତ ହୋଇ ପଡ଼ି ରହିଛି ମଧୁବନର ମିନି ଷ୍ଟାଡିୟମ। ଅସରାଏ ବର୍ଷାରେ ପଡ଼ିଆ ହେଉଛି ପାଣି କାଦୁଅରେ ପଚପଚ। ଅସରାଏ ବର୍ଷାରେ ମଧୁବନ ମିନି ଷ୍ଟାଡିୟମ ପଡ଼ିଆ ପାଣି କାଦୁଅରେ ପଚପଚ ହେଉଥିବା ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବାରିପଦା ସହରର ଏହି ପଡ଼ିଆରେ ଅନେକ ଖେଳ ଟୁର୍ଣ୍ଣାମେଣ୍ଟ ସହିତ ସକାଳ ଓ ସନ୍ଧ୍ୟାରେ ବହୁତ ଜନସାଧାରଣ ବିଭିନ୍ନ ପ୍ରକାର ଖେଳକୁଦ ସହିତ ବ୍ୟାୟାମ କରିଥାନ୍ତି। କିନ୍ତୁ ଅସରାଏ ବର୍ଷାରେ ଏହି ପଡ଼ିଆରେ ପାଣି ଜମା ହେଉଥିବା ବେଳେ କାଦୁଅ ପଚପଚ ହୋଇଥାଏ, ଯାହାଫଳରେ ସ୍ଥାନୀୟ ଜନସାଧାରଣ ଏନେଇ ଦୀର୍ଘ ଦିନରୁ ବହୁବାର ଜିଲ୍ଲା ପ୍ରଶାସନ, ପୌରପାଳିକା, ଏମିତିକି ମନ୍ତ୍ରୀଙ୍କୁ ମଧ୍ୟ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି କାର୍ଯ୍ୟକାରୀ ହୋଇନାହିଁ। ତେବେ ଗତ ଗୁରୁବାର ରାତିରେ ମଧ୍ୟ ବାରିପଦା ସହରରେ ବର୍ଷା ହୋଇଥିବା ବେଳେ ଆଜି ସକାଳୁ ଦେଖିବା ବେଳକୁ ପୁରା ପଡ଼ିଆରେ ବର୍ଷା ପାଣି ଠିଆ ହୋଇଥିବା ବେଳେ କାଦୁଅରେ ପଚପଚ ହେଉଥିବାର ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ସେପଟେ ସ୍ଥାନୀୟ ୱାର୍ଡ କାଉନସିଲର ଏନେଇ ବିଭିନ୍ନ ସମୟରେ ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ ସୁଦ୍ଧା କୌଣସି କାର୍ଯ୍ୟକାରୀ ହୋଇନାହିଁ ବୋଲି ସେ ଶୁକ୍ରବାର ଦିନ ପ୍ରାୟ 12 ଘଟିକା ସମୟରେ ପ୍ରତିକ୍ରିୟାରେ କହିଛନ୍ତି।
ହଁ, ମୋ ନାଁ ସୁମନ କୁମାର ସାହୁ, ବାରିପଦା ବାସିନ୍ଦା ଲୋକ ମୁଁ। ଆଉ ଆପଣମାନେ ଯେ ମଧୁବନ ପଡ଼ିଆ ବିଷୟରେ ଆମେ କହିବୁ ବୋଲି କହୁଛନ୍ତି, କ'ଣ କହିବୁ ଏ ପଡ଼ିଆ ବିଷୟରେ? ଏ ଯେଉଁ ଷ୍ଟାଡ଼ିୟମ୍, ମୋର ଆଜି ହେଲା 72 ବର୍ଷ। କହିବାକୁ ଗଲେ ମୁଁ ଏଇଠି ଏଇ ପଡ଼ିଆରେ 14-15 ବର୍ଷ ଠାରୁ ମୁଁ ଖେଳାଖେଳି କରେ। ପଡ଼ିଆ ସହିତ ମୋର ଓତପ୍ରୋତ ମାନେ ଜଡ଼ିତ ଇଏ ମୁଁ। ଆଉ ୟା ବିଷୟରେ କ'ଣ କହିବା? ଏ ପଡ଼ିଆର ଅବସ୍ଥା ଆଜି ଟିକେ ଟିକେ ବର୍ଷା ହେଲେ, ଅଳ୍ପ ଟିକେ ବର୍ଷା ହେଲେ ଏଠି ଗଡ଼ିଆ ହେଇଯାଏ। ଏବେ ବି ହେଇଛି।
ଏ ବିଷୟରେ ଆପଣ କାହାକୁ ଜଣେଇଛନ୍ତି?
ଏ ବିଷୟରେ ଅନେକ ବାର ଅନେକ ପଦାଧିକାରୀଙ୍କୁ ଜଣାହେଇଛି, ଏମଏଲଏଙ୍କୁ ଜଣାହେଇଛି, ଆଉ ମନ୍ତ୍ରୀଙ୍କୁ ଜଣାହେଇଛି। ସେମାନେ ଆମକୁ କଥା ମଧ୍ୟ ଦେଇଛନ୍ତି ଯେ ଅତି ଶୀଘ୍ର ଆମେ ଏଇଟା କରିଦେବୁ, କିନ୍ତୁ ଏପର୍ଯ୍ୟନ୍ତ ଠୋପେ ବି ସେ କାମ ହେଇପାରି ନାହିଁ। ଯେତେ
ପୂର୍ବରୁ ଏଇ ପଡ଼ିଆ ପାଇଁ ଲକ୍ଷ ଲକ୍ଷ ଟଙ୍କା ବି ଅନୁଦାନ।
ହଁ, ବହୁତ ଟଙ୍କା ଆସିଛି, ବହୁତ କଥା ହେଇଛି, କିନ୍ତୁ ପଡ଼ିଆର ମାନେ ଫିଲ୍ଡ, ଗ୍ରାଉଣ୍ଡ ଫିଲ୍ଡ ବିଷୟରେ କିଛି କରାହେଇନି। ସେ ପାଇଁ କାହିଁକି ମନ ଦିଅନ୍ତିନି କି ଯେଉଁଠି ଯାହାର ଫାଇଦା ସେଇ କାମ ଟିକେ କରିଦିଅନ୍ତି, ଏଠି ପଇସା ଖର୍ଚ୍ଚ ହେଇଯାଏ। କିନ୍ତୁ ଆଜି ଯେଉଁ ଅବସ୍ଥାକୁ ସେଇ ଅବସ୍ଥା, ଏକଦମ ସମୁଦ୍ର ଭଳିଆ ପାଣି ସେଠି ଠିଆ ହେଇଛି।
Prashant Behera, councillor, ward number 7, Baripada municipality.
ତେବେ ଆପଣଙ୍କ ୱାର୍ଡରେ ଯୋଉ ପଡ଼ିଆ ଅଛି, ତାର ଏପରି ଅବସ୍ଥା ହେଇଛି, ପାଣି ଆଣ୍ଠୁ ଆଣ୍ଠୁ ଛିଡ଼ା ହେଇଛି, ପିଲା ଖେଳି ପାରୁନାହାନ୍ତି, କଣ କହିବେ?
ପାଣି ଆଣ୍ଠୁ ଆଣ୍ଠୁ ତ ଡ୍ରେନ୍ ଅଛି, ମାନେ ଡ୍ରେନ୍ ହେବା ପାଇଁ ଡ୍ରେନ୍ କରାଯାଇଛି, ସରକାର ଅର୍ଥ ଖର୍ଚ୍ଚ କରିଛନ୍ତି, କିନ୍ତୁ ପ୍ରପର ୱେରେ ଟେକ୍ନିକାଲି ଜ୍ଞାନ ଅଭାବରୁ ପଡ଼ିଆ ପାଣି ଡ୍ରେନ୍କୁ ଯାଇପାରୁନି, ପଡ଼ିଆ ଭିତରେ ଠିଆ ହେଇକି ରହୁଛି। ଯେଉଁ ପାଥୱେଟା କରାଯାଇଛି, ପାଥୱେରେ ପାଇପ୍ ଦେଇଛନ୍ତି, ହାଇଟ୍ରେ ଦେଇଛନ୍ତି, ପାଣି ସେଠି ପହଞ୍ଚି ପାରୁନି। ଏକ ତ ଲେବଲିଂ ଠିକ୍ ନାହିଁ ପଡ଼ିଆର। ଦ୍ୱିତୀୟ କଥା ହେଉଛି ସେ ପାଇପ୍ ସବୁ ହାଇ ଲେବୁଲ୍ ଅଛି। ଯେଉଁ ଇଞ୍ଜିନିୟର ମାନେ ଏଠି କାର୍ଯ୍ୟ କରିଛନ୍ତି, କାମ କରିଛନ୍ତି, ଏମାନେ ସେଇ ସବୁ ଜିନିଷକୁ ମାନେ ଲକ୍ଷ୍ୟ ରଖିନାହାନ୍ତି, ଭୁଲ ଭାବେ କାର୍ଯ୍ୟ ହେଇଛି। ଆଉ ପଡ଼ିଆର ଉନ୍ନତିକରଣ ବାବଦରେ ଯଦି କହିବି, ମୁଁ କାଉନସିଲର ହିସାବରେ ସବୁ ପ୍ରକାର ପ୍ରସ୍ତାବ ଦେଇଛି। ଆପଣଙ୍କର ଗ୍ୟାଲେରୀର ପୂର୍ଣ୍ଣାଙ୍ଗ ଯେଉଁ ଗ୍ୟାଲେରୀ ପଡ଼ିରହିଛି, ସେଇଟା ଶିଉଳି ପଡ଼ି ହେଇକି ପଡ଼ିରହିଛି, ମାନେ ବ୍ୟବହାର କରି ହେଉନି। ତାପରେ ଡ୍ରେନ୍କୁ ପାଣି ଯାଉନାହିଁ। ଡ୍ରେନେଜ୍ ସିଷ୍ଟମକୁ ଠିକ୍ସେ କରିବା ପାଇଁ, ପଡ଼ିଆର ଯେଉଁ ଲେବଲିଂ ଠିକ୍ ନାହିଁ, ତାକୁ ଲେବୁଲ୍ କରିବା ପାଇଁ ମାଟି ଫାଟି ପକେଇକି, ଏବଂ ସେଠି ଏ ଯେଉଁ ବହୁ ସଂଖ୍ୟାରେ ଲୋକମାନେ ଆସୁଛନ୍ତି, ପିଲାମାନେ ଖେଳିବା ପାଇଁ ଆସୁଛନ୍ତି, ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସୁଛନ୍ତି, ତ ଏକ୍ସରସାଇଜ ଫେକ୍ସରସାଇଜ ସମସ୍ତେ କରୁଛନ୍ତି। ଗୋଟେ ବାଥରୁମ୍ ନାହିଁ, ମାନେ ଟଏଲେଟ୍, ଲେଡ଼ିଜ୍ ଟଏଲେଟ୍ ନାହିଁ କି ଜେଣ୍ଟସ୍ ଟଏଲେଟ୍ ନାହିଁ। କିନ୍ତୁ ଲେଡ଼ିଜ୍ ବି ବହୁତ ମାତ୍ରାରେ ଆସୁଛନ୍ତି, ଜେଣ୍ଟସ୍ ବି ବହୁତ ମାତ୍ରାରେ, ତାଙ୍କର ପୁଣି ସୁବିଧା ନାହିଁ, ଗୋଟେ ସେଡ଼୍ ନାହିଁ। ଯଦି ବିଲ୍ଡିଂ ଅଛି, ସେ ବିଲ୍ଡିଂଟା ଲକଅପ୍ ହେଇକି ରହୁଛି। ଅବଶ୍ୟ ଗୋଟେ ସେଡ଼୍ ଦରକାର ଏଙ୍କ ପାଇଁ। ଧର ହଠାତ୍ ଗୋଟେ ବର୍ଷା ଆସିବ, ରହିବେ କେଇଠି? ଲକ୍ ହେଇକି ବିଲ୍ଡିଂଟା ପଡ଼ି ରହୁଛି। ତେଣୁ ଗୋଟେ ଯଦି ଟିଣ ସେଡ଼୍ ବି ଗୋଟେ କରାଯାଆନ୍ତା, ତାହେଲେ ଏସବୁ ପ୍ରସ୍ତାବ ମୁଁ ଦେଉଛି, କିନ୍ତୁ କାର୍ଯ୍ୟକାରୀ ହେଇପାରୁନାହିଁ, ସରକାରଙ୍କର ସହଯୋଗ ମିଳୁନି।